ଭାରତ ସରକାରଙ୍କର ଏମ୍ଏସ୍ଏମ୍ଇ ଉନ୍ନୟନ ସଂସ୍ଥା, ଓଡ଼ିଶା ସରକାରଙ୍କର ଏମ୍ଏସ୍ଏମ୍ଇ ବିଭାଗ, ବାଲେଶ୍ୱର ଜିଲ୍ଲା ପ୍ରଶାସନ, ଜିଲ୍ଲା କ୍ଷୁଦ୍ର ଶିଳ୍ପ ସଂଘ ଓ ଉତ୍ତର ଓଡ଼ିଶା ଶିଳ୍ପ ଓ ବାଣିଜ୍ୟ ମହାସଂଘ ମିଳିତ ସହଯୋଗରେ ବାଲେଶ୍ୱର ଶିଳ୍ପ ଓ ବାଣିଜ୍ୟ ସଂଘ ପକ୍ଷରୁ ଚାଲିଥିବା ଜାତୀୟ ସ୍ତରର ଶିଳ୍ପ ପ୍ରଦର୍ଶନୀ ଓ ବାଣିଜ୍ୟ ମେଳା ଏକ୍ସପୋ ଓଡ଼ିଶା 2014ର ଚତୁର୍ଥ ଦିବସରେ ବିଶିଷ୍ଟ ଅତିଥିମାନେ ଯୋଗଦେଇ ଜିଲ୍ଲାର ଶିଳ୍ପାୟନର ଭବିଷ୍ୟତ ସମ୍ପର୍କରେ ଆଲୋଚନା କରିଥିଲେ। ଏନେଇ ଆୟୋଜିତ କାର୍ଯ୍ୟକ୍ରମରେ ରାଜ୍ୟ ଶିଳ୍ପ, ଏମ୍ଏସ୍ଏମ୍ଇ ଓ ଶକ୍ତି ବିଭାଗର ମନ୍ତ୍ରୀ ପ୍ରତାପ କେଶରୀ ଦେବ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶିଳ୍ପାୟନ ପାଇଁ ବାଲେଶ୍ୱର ଜିଲ୍ଲା ପ୍ରକୃଷ୍ଟ ସ୍ଥାନ ବୋଲି ମତ ପ୍ରକାଶ କରିଥିଲେ। ଏଥିସହିତ ଜିଲ୍ଲାର ଉପକୂଳବର୍ତ୍ତୀ ଅଞ୍ଚଳରେ ବନ୍ଦର ଭିତ୍ତିକ ଶିଳ୍ପ କରିଡର ପ୍ରତିଷ୍ଠା ନେଇ ସରକାରଙ୍କର ଯୋଜନା ସମ୍ପର୍କରେ ମନ୍ତ୍ରୀ ଶ୍ରୀ ଦେବ ସୂଚନା ଦେଇଥିଲେ।
ମୁଁ ବାଲେଶ୍ୱର ଚେମ୍ବର ଅଫ୍ କମର୍ସକୁ ମୋ ତରଫରୁ ଆନ୍ତରିକ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇବି। ଜଣାଇବି ନାହିଁ ଏଇଥିପାଇଁ କି ଆପଣ ଏକ୍ସପୋ କରୁଛନ୍ତି ବା ମୋତେ ଅତିଥି ଭାବରେ ଡାକିଛନ୍ତି। ମୁଁ ଏଇଥିପାଇଁ ଆପଣଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣାଇବି କି କଥାରେ କୁହନ୍ତି, "What Balasore thinks today, Odisha thinks tomorrow." ଏ ଯେଉଁ କଥା ଅଛି କି ଆଜି ନୁହଁ, ବହୁତ ଦିନ ତଳୁ କି ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ଯେଉଁ ଚିନ୍ତାଧାରା ଶିକ୍ଷା କ୍ଷେତ୍ରରେ ହଉ ବା ବାଣିଜ୍ୟ କ୍ଷେତ୍ରରେ ହଉ, ସେଟା ଶ୍ରେଷ୍ଠ। ପୁନର୍ବାର ଆପଣ ପ୍ରମାଣ କରୁଛନ୍ତି। ମୁଁ ଇଣ୍ଡଷ୍ଟ୍ରି ମିନିଷ୍ଟର ହିସାବରେ ଏଇଥିପାଇଁ କହିବି, ଦୁଇଟା ଜିନିଷ ପାଇଁ କହିବି। ପ୍ରଥମ, ଯେତିକି ଚେମ୍ବର ଅଫ୍ କମର୍ସ ଅଛି ବିଭିନ୍ନ ଜିଲ୍ଲାରେ ଓଡ଼ିଶାରେ, ମୋର 2 ବର୍ଷ ମନ୍ତ୍ରୀପଦ ଭିତରେ ମୁଁ ଦେଖିଲି ବାଲେଶ୍ୱର ଚେମ୍ବର ଅଫ୍ କମର୍ସର ସଦସ୍ୟମାନେ ହିଁ ଆଇପିଆରକୁ ପଢୁଛନ୍ତି ବା ସରକାର ନିୟମାବଳୀ ପଢୁଛନ୍ତି, ଅନ୍ୟମାନେ ହେୟଜ୍ଞାନ କରୁଛନ୍ତି। ଏକ। ଦୁଇ, ଚେମ୍ବର ଅଫ୍ କମର୍ସର କାମ କ'ଣ? ବ୍ୟବସାୟକୁ ପ୍ରୋତ୍ସାହନ ଦେବା, ଉଦ୍ୟୋଗପତିଙ୍କର ସମସ୍ୟାକୁ ନେଇ ସରକାରଙ୍କ ପାଖରେ ଥୋଇବା ଏବଂ ତୃତୀୟ ଏବଂ ସବୁଠାରୁ ବୃହତ, ନୂଆ ଶିଳ୍ପପତି ବା ଉଦ୍ୟୋଗପତି ଯେଉଁମାନେ ସୃଷ୍ଟି ହେଉଛନ୍ତି ତାଙ୍କୁ ବାଟ ଦେଖେଇବା ବା ତାଙ୍କ ହାତ ଧରିକି ଆଗକୁ ନେବା। ଏଇଟା କୋଉଠି ହେଉନି, କେବଳ ବାଲେଶ୍ୱରରେ ହେଉଛି। ତେଣୁକରି ମୁଁ କୃତଜ୍ଞତା ଜଣାଉଛି ଚେମ୍ବର ଅଫ୍ କମର୍ସକୁ, ଯେଉଁ ଜିନିଷ କରୁଛନ୍ତି ବହୁତ ଭଲ କରୁଛନ୍ତି ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରେ ମୋର କୃପା ରହୁ କି ଆପଣ ଆହୁରି ଉତ୍ତରୋନ୍ନତି କରନ୍ତୁ। ଆମେ ଗୋଟେ ବୃହତ୍ତମ ରାସ୍ତା ତିଆରି କରୁଛୁ, ଯାହା ପାଇଁ ସରକାର ପାଖାପାଖି 300 କୋଟି ଟଙ୍କା ମଞ୍ଜୁର କରିଛନ୍ତି କି ଯୋଉଟା ଏ ଯୋଉ ବାଲେଶ୍ୱର ରିଙ୍ଗ ରୋଡ ଆପଣ ଦେଖୁଛନ୍ତି ବାହାରୁ ଯିବ, ଆପଣଙ୍କ ବଳରାମଗଡ଼ି ପାଖରୁ ସେ ରାସ୍ତା ଡୁବଲାଗଡ଼ି ବାହାବଳପୁର ଦେଇ କଷାପଳାରେ ବ୍ରିଜ କରାଯାଇ ବାଲିଆପାଳ ପଟକୁ ଯାଇକି ଚୌମୁଖରେ ଯୋଉ ସି ପୋର୍ଟ ତିଆରି ହେଉଛି, ସେଠୁ ଯୋଉ ରାସ୍ତା ଲାଗିବ ବସ୍ତାକୁ ମେନ୍ ରୋଡ ହାଇୱେକୁ, ତା ସାଙ୍ଗରେ ସଂଯୋଗନ କରିବ ଏବଂ ଏଟା ହବ ନୂଆ ବାଲେଶ୍ୱର ଇଣ୍ଡଷ୍ଟ୍ରିଆଲ କରିଡର। ଇଏ ଇଲେକ୍ସନ ସରିଲା ପରେ ତାର ଲ୍ୟାଣ୍ଡ ଆକ୍ୱିଜିସନ କାର୍ଯ୍ୟକ୍ରମ ଆରମ୍ଭ ହୋଇ କାର୍ଯ୍ୟକ୍ରମ ତ୍ୱରାନ୍ୱିତ ହେବ। ଏକ। ଦୁଇ, ଯୋଉ ପୋର୍ଟ ତିଆରି ହେବ ଆପଣଙ୍କ ଜଳେଶ୍ୱର, ବାଲିଆପାଳ, ବସ୍ତା, ସଦର ଏବଂ ଏପଟେ ରେମୁଣା, ଇଏ ବିଶୁଦ୍ଧ ଅଞ୍ଚଳକୁ ନେଇକି ଗୋଟେ ମାଷ୍ଟର ପ୍ଲାନ୍ ଆମେ ତିଆରି କରୁଛୁ ଏବଂ ୟା ଦେହରେ ମଧ୍ୟ ଆପଣ ଗ୍ୟାସ୍ ପାଇପଲାଇନ୍ ଯାଉଛି ପୂର୍ବ ଭାରତକୁ ଏବଂ ଉତ୍ତର ଭାରତ। ତ ଗ୍ୟାସ୍ ବେସ୍ଡ ଜନିତ ଯେତିକି ଇଣ୍ଡଷ୍ଟ୍ରି ଅଛି, ସେମାନେ ଆମ ପାଖରେ ବହୁ ପରିମାଣରେ ଆପ୍ଲାଏ କରିଛନ୍ତି କି କିଭଳି ଭାବରେ ତାଙ୍କ ଶିଳ୍ପ ଏଠି ଉଠେଇବେ, ବାହାରୁ ଉଠେଇକି ଆଣିକି ଏଠି କରିବେ। ଏବଂ ତା ସାଙ୍ଗରେ ଅନେକ ବୃହତ୍ତମ ଶିଳ୍ପ ଯଥା କେମିକାଲ, ଯଥା ମେରାଇନ୍ ପ୍ରଡକ୍ଟ, ଯଥା ଟେକ୍ସଟାଇଲ ଆଉ ହୋସେରୀ ଆଉ ଆପାରେଲ, ଯଥା ଆପଣଙ୍କ ଲାଇଟ୍ ଇଞ୍ଜିନିୟରିଂ, ତଥା ଡ୍ରୋନ୍ ଆଉ ଏବଂ ଇଲେକ୍ଟ୍ରୋନିକ୍ସ, ଇଏ ସମସ୍ତ କଥା ପାଇଁ ବିଭିନ୍ନ ସମୟରେ ଭାରତବର୍ଷ ସାରା ଏବଂ ଗୋଟିଏ କମ୍ପାନୀ ବାହାରୁ ମଧ୍ୟ ଅଛି, ମାଲେସିଆରୁ ମଧ୍ୟ ଅଛି, ସେମାନେ ବାଲେଶ୍ୱର ଜିଲ୍ଲାକୁ କେନ୍ଦ୍ରିତ କରିଛନ୍ତି ଏଠି ତାଙ୍କର ଅନୁଷ୍ଠାନ ଆଣି କରିବା ପାଇଁ। କହିବାର ତାତ୍ପର୍ଯ୍ୟ ଏଇଟା ହେଲେ ବାହାରୁ ପୁଞ୍ଜିନିବେଶ, ରାଜ୍ୟ ବାହାରୁ ପୁଞ୍ଜିନିବେଶ ଆସିବା ସାଙ୍ଗେ ସାଙ୍ଗେ ବାଲେଶ୍ୱର ଚେମ୍ବର ଅଫ୍ କମର୍ସରେ ଥିବା ଉଦ୍ୟୋଗପତିମାନଙ୍କୁ ମଧ୍ୟ ଗୋଟେ କମ୍ପିଟିସନ ଆସିବ ଏବଂ ଯୋଉଠି କମ୍ପିଟିସନ ହେବ ସେଠି ପ୍ରଡକ୍ଟ ଭଲ ହେବ, କନଜ୍ୟୁମର ଯିଏ ଅଛନ୍ତି, ଯେଉଁମାନେ କିଣିବେ, ତାଙ୍କ ପାଇଁ ମଧ୍ୟ ଭଲ ପ୍ରଡକ୍ଟ ମିଳିବ ଏବଂ ସବୁ ଉପରେ ଦେଖିବାକୁ ଗଲେ ଚାକିରି ସୃଷ୍ଟି ହେବାଠୁ ଆରମ୍ଭ କରି ଅର୍ଥନୈତିକ ବିକାଶ ବାଲେଶ୍ୱର ଜିଲ୍ଲାରେ ନିଶ୍ଚିତ ଭାବରେ ହେବ।
ସଦର ବିଧାୟକ ସ୍ୱରୂପ କୁମାର ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ପ୍ରଧାନ, ଇମାମି ପେପର ମିଲ୍ସର ବରିଷ୍ଠ ଅଧ୍ୟକ୍ଷ ଆଶିଷ ଅବିନାଶ ଗୁପ୍ତା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଏକ୍ସପୋ ଓଡ଼ିଶା ଜାତୀୟ ସ୍ତରର ଶିଳ୍ପ ଓ ବାଣିଜ୍ୟ ମେଳା ଆୟୋଜନ ମାଧ୍ୟମରେ ଶିଳ୍ପାୟନକୁ ପ୍ରୋତ୍ସାହନ ପାଇଁ ବିସିଆଇସିର ଉଦ୍ୟମକୁ ଭୂୟସୀ ପ୍ରଶଂସା କରିଥିଲେ।
ବନ୍ଧୁଗଣ, ଜାତିର ପିତା ମହାତ୍ମା ଗାନ୍ଧୀ ସେ ସଦାସର୍ବଦା କହୁଥିଲେ ଯେ ଭାରତର ସୋଲ, ଯାହା କୁହନ୍ତି ଆତ୍ମା, ଭାରତର ଆତ୍ମା ଗ୍ରାମାଞ୍ଚଳରେ ବସବାସ କରେ। ଏବଂ ଏ କଥାକୁ ସ୍ୱର୍ଗତ ବିଜୁ ପଟ୍ଟନାୟକ ଖୁବ୍ ଭଲ ଭାବରେ ବୁଝିଥିଲେ ଏବଂ ସେ ଗ୍ରାମାଞ୍ଚଳର ଗୋଟେ ପରିବର୍ତ୍ତନ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ, ଯାହାକି ଆଜି ମୋ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରୁରାଲ ଇକୋନୋମିକୁ କେମିତି ଭାବରେ ଡେଭଲପ କରାଯିବ ସେଥିପାଇଁ ଅନେକ ଅନେକ ଯତ୍ନବାନ ଅଛନ୍ତି। ସହିତ ଇକୋନୋମିକ ଆକ୍ଟିଭିଟିକୁ ବଢ଼େଇ ପାରିବୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚେଷ୍ଟା କରୁଛନ୍ତି। ଏବଂ ଏଇ ଯେଉଁ ମେଳା ହେଉଛି, ଏ ମେଳା ଆମ ଅଞ୍ଚଳର ସଫଳତାର କାହାଣୀ କୁହେ, ଆମ ଅଞ୍ଚଳ ପ୍ରଗତିର କାହାଣୀ କୁହେ। ଆମେ କେଉଁ ଦିଗକୁ ଯାଉଛୁ, କେଉଁ ଅସ୍ତିତ୍ୱ ଆମର ଅଛି, ତାହା ମଧ୍ୟ ଏ ପରିଲକ୍ଷିତ କରେ। ବନ୍ଧୁଗଣ, ଆଜି ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସାରା ବିଶ୍ୱର ବଡ଼ ବଡ଼ କର୍ପୋରେଟ୍ ହାଉସ୍, ବଡ଼ ବଡ଼ ଇଣ୍ଡଷ୍ଟ୍ରି ଆଜି ଛୁଟି ଆସୁଛନ୍ତି ଓଡ଼ିଶାରେ ଇଣ୍ଡଷ୍ଟ୍ରି କରିବା ପାଇଁ। ଏବଂ ବାଲେଶ୍ୱରରେ ମଧ୍ୟ ଗୁଡ଼ାଏ ଇଣ୍ଡଷ୍ଟ୍ରି ଆଗକୁ ହେବ, ଯାହାର ରୂପରେଖା ମାନ୍ୟବର ମନ୍ତ୍ରୀ ମହୋଦୟ ଅଛନ୍ତି, ସେ ମଧ୍ୟ କହିବେ। ଏବଂ ଯେଉଁ ଇଣ୍ଡଷ୍ଟ୍ରିଆଲ ପଲିସି, ଆଜି ଓଡ଼ିଶାର ଯେଉଁ ଇଣ୍ଡଷ୍ଟ୍ରିଆଲ ପଲିସି 2024ର ଅଛି, ଖୁବ୍ ସୁନ୍ଦର ପଲିସି ଅଛି। ଏବଂ ଏଇଥିପାଇଁ ଏ ଖୁବ୍ ଭଲ ପଲିସି ପାଇଁ ଆଜି ଭାରତର economic growth rate national growth rate ଠାରୁ ଅଧିକ ଅଛି। ଏବଂ କିଛି ଦିନ ଭିତରେ ଆପଣ ଦେଖିବେ, Odisha will be the preferred destination. ଏବଂ କିଛି ଦିନ, କିଛି ମାସ ତଳେ ଯେଉଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ହେଇଥିଲା, ସେଥିରେ ପାଖାପାଖି 10,50,000 କୋଟି ଟଙ୍କାରେ ଇଣ୍ଟେଣ୍ଟ ଟୁ ଇନଭେଷ୍ଟ ଆସିଥିଲା। ଏବଂ ଯେଉଁ ଇଣ୍ଡଷ୍ଟ୍ରିର ଇଣ୍ଟେଣ୍ଟ ଆସେ, ତାପରେ ଯେଉଁ ତାର ଗ୍ରାଉଣ୍ଡିଂ ରେସିଓ, ଓଡ଼ିଶାର ଗ୍ରାଉଣ୍ଡିଂ ରେସିଓ ନ୍ୟାସନାଲ ଲେଭେଲ ଠାରୁ ବହୁତ ଅଧିକ ଅଛି। ମନ୍ତ୍ରୀ ମହୋଦୟ ମଧ୍ୟ ଜାଣିଛନ୍ତି, ସେ କଥା ସେ ମଧ୍ୟ କହିବେ। ନିଜର ପରିଚୟ, ନିଜର ଅସ୍ତିତ୍ୱକୁ ଆଗକୁ ନେବା ପାଇଁ ଏଇଭଳିଆ ଟ୍ରେଡ୍ ଫେୟାର ଦ୍ୱାରା ଯେଉଁ ନୂଆ ଏଣ୍ଟରପ୍ରିନର୍ସ ମାନେ ଇଚ୍ଛା ରଖୁଛନ୍ତି ଯେ କ'ଣ କରିବେ, କ'ଣ ବ୍ୟବସାୟ କରିବେ, ଏଇ ଜାଗାରେ ବିଭିନ୍ନ ତାଙ୍କୁ ଆଇଡ଼ିଆ ଆସିବ, ବିଭିନ୍ନ କନସେପ୍ଟ ଆସିବ, ସେମାନେ ମଧ୍ୟ ଆଗକୁ ଯାଇପାରିବେ।
2024 ଏ କାର୍ଯ୍ୟକ୍ରମ କରୁଛି। ଆମ ଜିଲ୍ଲାକୁ କିଭଳି ଶିଳ୍ପରେ ଆଗକୁ ନେବା ଏବଂ ଆମ ଜିଲ୍ଲା ଯେହେତୁ ପାନ, ମୀନ, ଧାନର ଜିଲ୍ଲା, ତେଣୁ ଏ ଜିଲ୍ଲାରେ ଯାହା କାର୍ଯ୍ୟକ୍ରମ କିଭଳି ଶିଳ୍ପ ଆଗକୁ ଯିବ, ସେ ସବୁ କ୍ଷେତ୍ରରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ କୃଷିକୁ ଶିଳ୍ପର ମାନ୍ୟତା ଦେଇ ସେଥିପାଇଁ ସମସ୍ତଙ୍କ ପାଖରେ କିଭଳି ଶିଳ୍ପ ପ୍ରତି ଗ୍ରାମାଞ୍ଚଳରେ ପହଞ୍ଚି ପାରିବ, ସେଥିପାଇଁ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ରଖିଛନ୍ତି, ଯେ କି ସମସ୍ତେ ସେଥିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯାହା କାର୍ଯ୍ୟ ଅଛି, ପ୍ରତ୍ୟେକଟି ଗାଁ, ପ୍ରତ୍ୟେକଟି ଲୋକ, ପ୍ରତ୍ୟେକଟି ଅଞ୍ଚଳର କିଭଳି ଆର୍ଥିକ ଅବସ୍ଥା ଆଗକୁ ଯିବେ ଏବଂ ଶିଳ୍ପର ବିକାଶ ହେବ, ପ୍ରତ୍ୟେକ ଯୁବବନ୍ଧୁ ସେମାନେ ତାଙ୍କର ଦକ୍ଷତାର ବିକାଶ କରି ସେମାନେ କିଭଳି ଜଣେ ଜଣେ ଶିଳ୍ପପତି ହେବେ, ସେଥିପାଇଁ ପ୍ରଚେଷ୍ଟା, ନିଜେ ବଞ୍ଚି ଅନ୍ୟକୁ ବଞ୍ଚେଇବା।
ବିସିଆଇସିର ସଭାପତି ସଞ୍ଜୟ ଦାସ ଏଥିରେ ଅଧ୍ୟକ୍ଷତା କରିବା ସହିତ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ଏହି ଅବସରରେ କୋଭିଡ ଭଳି ପ୍ରତିକୂଳ ପରିସ୍ଥିତିରେ ଶିଳ୍ପ ସଂସ୍ଥାର ସୁପରିଚାଳନା ପାଇଁ ଇମାମି ପେପର୍ସ ମିଲ୍ସର ବରିଷ୍ଠ ଅଧ୍ୟକ୍ଷ ଶ୍ରୀ ଗୁପ୍ତାଙ୍କୁ ବିସିଆଇସି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ଶେଷରେ ବିସିଆଇସିର ସମ୍ପାଦକ ଶ୍ୟାମସୁନ୍ଦର ମିଶ୍ର ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ସ୍ଥାନୀୟ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସମେତ ରାଜ୍ୟର ବହୁ ପ୍ରତିଷ୍ଠିତ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।